ପ୍ରତୀକ୍ଷିତ ଆଇପିଓ ଆସନ୍ତା 9 ତାରିଖ ଯାଏଁ ଆବେଦନ କରିପାରିବେ ନିବେଶକ। ଏଲ୍ଆଇସି ପ୍ରାୟ 21,000 କୋଟି ଟଙ୍କାର ଆଇପିଓର 22.14 କୋଟି ସେୟାର ବଜାରକୁ ଆସିସାରିଛି। ପ୍ରତି ସେୟାର ମୂଲ୍ୟ 902ରୁ 949 ଟଙ୍କା ରହିଛି। ସେୟାରରେ ବୀମାଧାରୀଙ୍କୁ 60 ଟଙ୍କାର ରିହାତି ଘୋଷଣା ହୋଇଛି। ଏହା ସହିତ କ୍ଷୁଦ୍ର ନିବେଶକ ଓ କର୍ମଚାରୀଙ୍କ ପାଇଁ 45 ଟଙ୍କାର ରିହାତି ଘୋଷଣା ହୋଇଛି। ଆଇପିଓ ବନ୍ଦ ହେବାର ଏକ ସପ୍ତାହ ପରେ ଅର୍ଥାତ୍ ମେ 17 ତାରିଖରେ ସେୟାର ବଜାରରେ ଲିଷ୍ଟ ହେବ। ପୂର୍ବରୁ ମାର୍ଚ୍ଚରେ ଏଲ୍ଆଇସି ଓ ଆଇପିଓ ଲଞ୍ଚ ହେବ ବୋଲି ସରକାର ଘୋଷଣା କରିଥିଲେ, କିନ୍ତୁ ଭାରତ ୟୁକ୍ରେନ ଯୁଦ୍ଧ ଓ ଆର୍ଥିକ ସ୍ଥିତି କାରଣରୁ ଏହାକୁ ଘୁଞ୍ଚାଇ ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଚାର୍ଟେଡ୍ ଆକାଉଣ୍ଟାଣ୍ଟ ମନୀଷ ଡିଡୱାନୀ। ଶ୍ରୀଯୁକ୍ତ ଡିଡୱାନୀ, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ। ତେବେ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି, ଆଜି ଆସିଛି ଏଲ୍ଆଇସି ଆଇପିଓ। ନିବେଶକଙ୍କ ମଧ୍ୟରେ ଉତ୍ସାହ ବି ଲାଗି ରହିଛି। ତେବେ ଆମେ ଏହି ଯୋଉ ଆଇପିଓ ବା ପ୍ରାରମ୍ଭିକ ସର୍ବସାଧାରଣ ଅଫର, ଏହା କ'ଣ ସାର୍?
ସର୍ବପ୍ରଥମେ ମୁଁ ଜି ନ୍ୟୁଜ୍ ଓଡ଼ିଶା ଭ୍ୟୁଅର୍ସକୁ ନମସ୍କାର ଜଣାଉଛି।
ଆଜ୍ଞା।
ଦେଖନ୍ତୁ, ଏଇ ଆଇପିଓ ଯୋଉ ହଉଛି, ଏଇଟା ହଉଛି initial public offer by any public limited company. ସେତେ ଦ୍ୱାରା, ଏ ଆଇପିଓ ଦ୍ୱାରା ଇଏ ପବ୍ଲିକକୁ ଆଣୁଛନ୍ତି, ତାଙ୍କ ସେୟାର୍ସ କିଣିବା ପାଇଁ ଆଗ୍ରହ କରୁଛନ୍ତି କି ଆପଣ ପବ୍ଲିକକୁ ରିକ୍ୱେଷ୍ଟ କରୁଛନ୍ତି କି ଆପଣ ସେମାନେ ତାଙ୍କ ପଇସାକୁ ତାଙ୍କ କମ୍ପାନୀରେ ଇନଭେଷ୍ଟ କରିବେ ଓ କମ୍ପାନୀ ଯାହା ପ୍ରଫିଟ କରିବ, ସେ ଭିତରୁ ସେ ଡିଭିଡେଣ୍ଡ ଆକାରରେ ଇନକମଟା ସେ ଡିଷ୍ଟ୍ରିବ୍ୟୁସନ କରିବ ତାଙ୍କ ସେୟାର ହୋଲ୍ଡର୍ସକୁ। This is the basic concept of IPO. ରହିଲା ଏଲଆଇସି ଆଇପିଓ କଥା, ଏଲଆଇସି ଆପଣ ଜାଣନ୍ତି, ଏଇଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଅଣ୍ଡରଟେକିଂ ଅଛି। ଏଇଟା ଫାର୍ଷ୍ଟ ଟାଇମ ପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତାଙ୍କ ଯୋଉ ଓନରସିପ ଅଛି, 100% ହୋଲ୍ଡିଂ, ତାକୁ ଡାଇଲ୍ୟୁଟ କରିବାକୁ ଯାଉଛି। ଏଥିରେ 3.5% ଏଟା ଫାର୍ଷ୍ଟ ଫେଜରେ ଯୋଉ 21,000 କ୍ରୋର୍ସ ଆପଣଙ୍କ କଥା କହିଲେ, ସେଟା 3.5% ଟୋଟାଲ ହୋଲ୍ଡିଂ ର ଭ୍ୟାଲ୍ୟୁ ଅଛି, ଯାହାକି ସେମାନେ ଏବେ ଇନିସିଆଲ ପବ୍ଲିକ ଅଫର ଆକାରରେ ପବ୍ଲିକ ପାଖକୁ ଯାଇଛନ୍ତି କି ପବ୍ଲିକ ଆସନ୍ତୁ ଓ share per share 902 to 949 rupees ଭିତରେ ତାଙ୍କୁ ବିଡ୍ କରି କରି ପବ୍ଲିକ ସେଠିରେ ଇନଭେଷ୍ଟ କରିବେ। ତାପରେ ଯାହା ଇନକମ ହେବ ଏଲଆଇସି ରୁ ବର୍ଷେ ପରେ, ସେ ଡିଭିଡେଣ୍ଡ ଆକାରରେ ଡିଷ୍ଟ୍ରିବ୍ୟୁସନ କରାଯିବ to all the share holders. Yeah, this is the basic structure for every company.
ତେବେ ମନୀଷ ସାର୍, ଏଇ ଯୋଉ ଏହା ଦ୍ୱାରା, ଏଇ ଯୋଉ ଆଇପିଓ ଦ୍ୱାରା ସେୟାର ପଲିସିଧାରୀ ମାନେ କିପରି ଉପକୃତ ହେବେ?
ଦେଖନ୍ତୁ, ଏଟା ଏଲଆଇସି ର ଯୋଉ ଏଲଆଇସି କମ୍ପାନୀ ଅଛି, it is a reliable company, one of the largest undertaking of Government of India. ତ ଏଥିରେ ଇନଭେଷ୍ଟ କଲେ ଯାହା ବି କମ୍ପାନୀର ପ୍ରଫିଟ ହେବ, ସେଟା ଡିଷ୍ଟ୍ରିବ୍ୟୁସନ ହେବ ଆପଣଙ୍କୁ as a dividend to the every share holder. ମନେ କରନ୍ତୁ, ଆପଣ ଯଦି 1000 ରୁପିଜ ଏବେ ବର୍ତ୍ତମାନ ଇନଭେଷ୍ଟ କରୁଛନ୍ତି, ତ ଦିଟା ଇନକମ ସୋର୍ସ ଅଛି। ଗୋଟେ ହଉଛି ଡିଭିଡେଣ୍ଡ ଆକାରରେ, ସେକେଣ୍ଡ ହଉଛି ଯଦି ମାର୍କେଟରେ ଷ୍ଟକ୍ ଏକ୍ସଚେଞ୍ଜରେ ତା ଭ୍ୟାଲ୍ୟୁ ବଢେ, ତାହେଲେ ଆପଣ ସେଟାକୁ ବିକ୍ରୟ କରି ଆପଣଙ୍କ କ୍ୟାପିଟାଲ ଗେନ୍ ଆକାରରେ ସେ ଇନକମଟାକୁ ଜେନେରେଟ କରିପାରିବେ। ତ ବର୍ତ୍ତମାନ ଯୋଉ ଏଲଆଇସି ଆଇପିଓ ଅଛି, ଯେହେତୁ ଏଟା ଗୋଟେ ରିଲାଏବଲ ଆଇପିଓ, ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଅଣ୍ଡରଟେକିଂ ର ସେୟାର ସେଲ୍ସ ହଉଛି, ଏଟା ହ୍ୟୁଜ ରେସ୍ପନ୍ସ ତାକୁ ମିଳୁଛି ଆଉ ସମସ୍ତଙ୍କୁ ଏଥିରେ ଇନଭେଷ୍ଟ କଲେ definitely everybody will going to gain on this IPO.
ନିହାତି ଭାବରେ। ମନୀଷ ସାର୍, ଆଉ ଗୋଟେ ପ୍ରଶ୍ନ, ଯଦି ଆପଣ କହୁଥିଲେ ଖୁଚୁରା ନିବେଶକ ହୁଅନ୍ତୁ, କର୍ମଚାରୀ ମାନେ କିପରି ଉପକୃତ ହେବେ ଏଇଥିରୁ?
ଦେଖନ୍ତୁ, ଖୁଚୁରା ନିବେଶକଙ୍କ ପାଇଁ ଏବେ ଯୋଉ ଡିସକାଉଣ୍ଟ ଅଛି, ଆପଣ ନ୍ୟୁଜରେ ବି ସେଟା ଦେଖଉଥିଲେ କି 60 rupee per 60 rupees discount ଅଛି ଖୁଚୁରା ନିବେଶକଙ୍କ ପାଇଁ, 45 ରୁପିଜ ଅଛି ଏଲଆଇସି ଏମ୍ପ୍ଲୟୀଙ୍କ ପାଇଁ। ତା ବ୍ୟତୀତ ଏଥିରେ ରିଟେଲ ଇନଭେଷ୍ଟର ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟ କରିପାରିବେ 14। ଏବେ ଷ୍ଟ୍ରକ୍ଚର ତାର ହଉଛି ଗୋଟେ ଲଟ୍ ସେୟାର ଅଛି 15 shares each lot and maximum allotment value of 14 lots apply ଜଣେ କରିପାରିବ। ତାର ଭ୍ୟାଲ୍ୟୁ ହଉଛି 1,99,290 rupees। ତ ଜଣେ ଯଦି ରିଟେଲ ଇନଭେଷ୍ଟର 2 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛି, ମନେ କରନ୍ତୁ ତାକୁ 50% ଆଲଟମେଣ୍ଟ ମିଳିଲା, ତ 1 ଲାଖ ରୁପିଜ ର ଆଲଟମେଣ୍ଟ ଯଦି ସେ ପାଇବ ଆଉ ତାକୁ ଯଦି ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟ ହେଲା ପରେ ମନେ କରନ୍ତୁ 200 ଟଙ୍କା ପର ସେୟାର ୟା 300 ଟଙ୍କା ପର ସେୟାର ଉପରକୁ ଲିଷ୍ଟିଂ ହୁଏ, ତ immediately he can sell it and gain it. ତ ରହିଲା ଏମ୍ପ୍ଲୟି ମାନଙ୍କର କଥା, ଯେହେତୁ ଏମ୍ପ୍ଲୟି ମାନେ 45 ରୁପିଜ ଲେସ୍ ରେ ପାଉଛନ୍ତି ଆଉ ରିଟେଲ ଇନଭେଷ୍ଟର 60 ରୁପିଜ ଲେସ୍ ରେ ପାଉଛନ୍ତି, ଡେଫିନେଟଲି କଷ୍ଟିଂ will ବି ତାଙ୍କର କମ ରହିବ। ଯେ ଏଲଆଇସି ହୋଲ୍ଡର ଅଛି ଆଉ ଯୋଉ ଏମ୍ପ୍ଲୟି ଅଛନ୍ତି, ତାଙ୍କର retail as a retail investor ତାଙ୍କର ଯୋଉ ଆପଣଙ୍କର କଷ୍ଟ ଅଛି, ସେଟା ଡେଫିନେଟଲି ରିଡ୍ୟୁସ ରହିବ। ତ ସେମାନେ 50 ରୁପିଜ ଏକ୍ସଟ୍ରା ଗେନ୍ କରିପାରିବେ।
ନିହାତି ଭାବରେ। ତେବେ ମନୀଷ ସାର୍, ଆଉ ଗୋଟେ ପ୍ରଶ୍ନ ମୋର କି ଆଇପିଓ ବନ୍ଦ ହେବାର ଏକ ସପ୍ତାହ ପରେ ଅର୍ଥାତ୍ ମେ 17 ତାରିଖରେ ସେୟାର ବଜାରରେ ଲିଷ୍ଟ ହେବ, ତେବେ ତାହା ସେଇ ଯେଉଁ ଲିଷ୍ଟଟା କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଲିଷ୍ଟିଂଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। କିନ୍ତୁ ଏଇ ଯୋଉ ପିରିୟଡରେ ଆପଣ ଯେମିତି ନ୍ୟୁଜରେ କହୁଥିଲେ କି ୟୁକ୍ରେନ ୱାର ହେବା ପରେ ଏଟାକୁ ଆଇପିଓ କୁ ଡିଫର କରାଯାଇଥିଲା। ତ ଏବେ ଯାହା ଆମର ଷ୍ଟକ୍ ଏକ୍ସଚେଞ୍ଜର କଣ୍ଡିସନ ଅଛି, ଇନ୍ ରାଇଜିଂ ଟ୍ରେଣ୍ଡ ଯେ, ସେଥିପାଇଁ ଏବେ ତାକୁ ପ୍ରିଫର କରାଗଲା କି ଏଇ ସମୟରେ ଲିଷ୍ଟିଂଟା କରାଯାଉ। ସେକେଣ୍ଡ ପଏଣ୍ଟ ହଉଛି କି ଯୋଉ LIC ଉପରେ ଲୋକଙ୍କ ଗୋଟେ ରିଲାଏନ୍ସ ଅଛି, ମୋ ହିସାବରେ ଆଜି ଇନ୍ ଏଭ୍ରି ହାଉସ ଜଣେ ନା ଜଣେ LIC ମତଲବ ଗ୍ରାହକ ଅଛନ୍ତି। ତ ସେ ଦୃଷ୍ଟିରୁ LIC ର ଯାହା ବିବେଚନା ଅଛି କି ଏଥିରେ ହ୍ୟୁଜ ରେସ୍ପନ୍ସ ମିଳିବ ଆଉ ତାର ଲିଷ୍ଟିଂ ଗୋଟେ ମ୍ୟାକ୍ସିମମ୍ ଗେନ୍ ରେ ଲିଷ୍ଟିଂ ହେବ। ବର୍ତ୍ତମାନ ଯଦି ଆପଣ ନ୍ୟୁଜ ପେପରରେ ପଢିବେ, ତ ଏବେ ଗ୍ରେ ମାର୍କେଟ ଯାହା କୁହାଯାଉଛି କି ତାଙ୍କର ଏକ୍ସପେକ୍ଟେସନ ଅଛି କି LIC ର ସେୟାର 1400 ରୁପିଜରେ ଲିଷ୍ଟିଂ ହେବାର ସମ୍ଭାବନା ଅଛି। ତ ଆପଣ ଯଦି ଦେଖିବେ, 950 ରୁପିଜ ରୁ 1400 ବେଲେ 450 ଟଙ୍କା ପର ସେୟାର ର ଗେନ୍ ଏବେ ସେମାନେ ଏକ୍ସପେକ୍ଟ କରୁଛନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କ ପଇସାଟା ଦେଢ ଗୁଣ ଇମିଡିଏଟଲି ହେଇଯିବ। ତ 17 ତାରିଖର ୱେଟ୍ ତ ସମସ୍ତେ ନିଶ୍ଚିତ ଭାବରେ କରିବେ, କାହିଁକି 17 ତାରିଖ ଦିନ ଲିଷ୍ଟିଂ ହେଲା ପରେ ଯେ ଇମିଡିଏଟଲି ଏକ୍ଜିଟ୍ ହେବାକୁ ଚାହିଁବ, ସେ ଇମିଡିଏଟଲି ଗେନ୍ ରେ ସେଲ୍ କରିକିନା ଏକ୍ଜିଟ୍ ହେଇପାରିବେ।
ନିହାତି ଭାବରେ ମନୀଷ ସାର୍, ତେବେ ଜଣେ ଆବେଦନକାରୀଙ୍କୁ ମାନେ ରିଟେଲ ଇନଭେଷ୍ଟର କ୍ୟାଟେଗୋରୀରେ କେଉଁ କେଉଁ ବିକଳ୍ପ ମିଳିବ, କେତୋଟି ବିକଳ୍ପ ମିଳିବ?
ରିଟେଲ ଇନଭେଷ୍ଟର ବିକଳ୍ପ ଏବେ ବର୍ତ୍ତମାନ ଅଛି ଦିଟା ଓନ୍ଲି।
ଆଜ୍ଞା।
ଗୋଟେ ଅଛି ଆପଣଙ୍କ discount as a policy holder, ଆଉ ଗୋଟେ ଅଛି ଏଜ LIC employee. ଯଦି ଏମ୍ପ୍ଲୟି ଅଛନ୍ତି, ଏମ୍ପ୍ଲୟି ବିକଳ୍ପ ତ ପ୍ରଥମେ ନୁହଁ କାହା ପାଇଁ, ଏ ବହୁତ ଲିମିଟେଡ ଏମ୍ପ୍ଲୟି ଅଛନ୍ତି। But as a policy holder ଅଛି, ତାଙ୍କ ପାଇଁ 60 ରୁପିଜ ଡିସକାଉଣ୍ଟ ଅଛି। ପ୍ଲସ୍ ଗୋଟେ ପ୍ଲସ୍ ପଏଣ୍ଟ ଅଛି କି ଟୋଟାଲ ଆଇପିଓ ଯୋଉ ଆମର 22.14 କ୍ରୋର୍ସ ର ଆଇପିଓ ଅଛି, ଥାଉଜେଣ୍ଡ କ୍ରୋର୍ସ ର ଯୋଉ ଆଇପିଓ ଅଛି, ସେଥିରେ 35% ରିଜର୍ଭେସନ ଅଛି ଫର ରିଟେଲ ଇନଭେଷ୍ଟର। ତ ପ୍ରଥମେ କଣ ହଉଥିଲା କି ଆଇପିଓ ର ସାଇଜ ଉପରେ ଲୋକମାନଙ୍କୁ ଆଲଟମେଣ୍ଟ ମିଳୁନଥିଲା। ଆପଣ ଯେମିତି 2 ଲକ୍ଷ ଆପ୍ଲାଏ କଲେ, କାହାକୁ ଗୋଟେ ଲଟ୍ ମିଳୁଥିଲା। ତ 15,000 ଟଙ୍କାର ସେୟାର ନେଇକରି ଆପଣ ଗେନ୍ କେତେ କରିପାରିବେ? 50% ଗେନ୍ ହେଲେ ବି ଆପଣ 5,000 ଟଙ୍କା ୟା 7,000 ଟଙ୍କା କମେଇ ପାରିବେ। ବଟ୍ LIC ର ଆଇପିଓ ସାଇଜ ଏତିକି ବଡ ଅଛି ଆଉ 35% ରିଜର୍ଭେସନ ଅଛି ରିଟେଲ ଇନଭେଷ୍ଟର ପାଇଁ, ସେଥିପାଇଁ ଏଇଟା ଆଶଙ୍କା ଅଛି କି ଯେତେ ବି ଲୋକ ଆପ୍ଲାଏ କରିବେ, ତାଙ୍କୁ ଭଲ ଆକାରରେ ଆଲଟମେଣ୍ଟ ହେବାର ସମ୍ଭାବନା ଅଛି।
ସାର୍, ଆପଣ କହୁଥିଲେ କି ପଲିସି ହୋଲ୍ଡରଙ୍କୁ ମାନେ ଏଇ ଯୋଉ ବିକଳ୍ପ ରହିଛି, ତାଙ୍କୁ କେତେ ଆଇପିଓରେ କେତେ ଟଙ୍କାର ରିହାତି ମିଳିବ?
45 ରୁପିଜ।
ଆଜ୍ଞା।
45 ରୁପିଜ ର ଡିସକାଉଣ୍ଟ ଅଛି।
ତ ସାର୍, ଏମ୍ପ୍ଲୟି ମାନଙ୍କ ପାଇଁ?
ପର ସେୟାର।
ଏମ୍ପ୍ଲୟି ମାନଙ୍କ ପାଇଁ?
ଏମ୍ପ୍ଲୟି ମାନଙ୍କ ପାଇଁ 60 rupees, 60 rupees per share.
ଆଜ୍ଞା। ତେବେ ସାର୍, ଆପଣ ଯୋଉ କହୁଥିଲେ ନ୍ୟୁ ମାନଙ୍କ ପାଇଁ କିଭଳି ବ୍ୟବସ୍ଥା ରହିବ?
ପାର୍ଡନ, ଆଉ ଥରେ କହିବେ, ନ୍ୟୁ ମିନ୍ସ?
ନ୍ୟୁ କ୍ୟାଟେଗୋରୀ ଯଦି ପଲିସିଧାରୀ ମାନେ ଯଦି ସେଥିରେ ଇନଭେଷ୍ଟ କରିବେ, ତାଙ୍କୁ କେତେ କ'ଣ ମିଳିବ ରିହାତି?
ଦେଖନ୍ତୁ, ନାଇଁ, ତାଙ୍କ ପାଇଁ କିଛି ରିହାତି ନୁହେଁ। ସେଟା ମ୍ୟାକ୍ସିମମ୍ ଯୋଉ ବିଡିଂ ପ୍ରାଇସ୍ ଅଛି, ଜେନେରାଲି ଏଇ ସବୁ ଆଇପିଓ ରେ ବିଡିଂ ପ୍ରାଇସ୍ ଟା ଯୋଉ 945, 949 ରୁପିଜ, ସେଥିରେ ହିଁ ହୁଏ। ତ ଯେ LIC ର ଗ୍ରାହକ ନୁହନ୍ତି, ତାଙ୍କ ପାଇଁ 950 49 ରୁପିଜ ଆଲଟମେଣ୍ଟ ହେବ। କିନ୍ତୁ ଏତିକି ବଡ ଆଇପିଓ ରେ ଆପଣ ଯଦି ଲିଷ୍ଟିଂ ଗେନ୍ କୁ ଦେଖିବେ, ଯାହାକି ଗ୍ରେ ମାର୍କେଟରେ ବର୍ତ୍ତମାନ ଚାଲିছে, ସେ ହିସାବରେ ଦେଖିବାକୁ ଗଲେ 50 ରୁପିଜ ଗୋଟେ ନେଗ୍ଲିଜିବଲ ଆମାଉଣ୍ଟ। ଯୋଉ 45 ରୁପିଜ ଡିସକାଉଣ୍ଟ ଅଛି, ଆପଣ ଗେନ୍ ଆକାରରେ ଦେଖିବାକୁ ଗଲେ ସେଟା ଗୋଟେ ନେଗ୍ଲିଜିବଲ ଆମାଉଣ୍ଟ। ଆଉ ଲୋକଙ୍କୁ ପଲିସି ହୋଲ୍ଡର ନ ହେଲେ ବି ଇନଭେଷ୍ଟ କରିବାର କଥା, କାହିଁକି 50 ରୁପିଜ is ନେଗ୍ଲିଜିବଲ। ଆପଣ 400, 500 rupees gain ପାଇଁ ଯାଉଛନ୍ତି, ତ 50 ରୁପିଜ is ବହୁତ, ତାଙ୍କୁ 10% ଆମାଉଣ୍ଟ ପୁରା ଡିସକାଉଣ୍ଟ ଅଛି ଓନ୍ଲି।
ଆଜ୍ଞା। ତେବେ ସାର୍, ଯଦି ଆମେ କହିବା, ପୂର୍ବରୁ ମଧ୍ୟ ମାର୍ଚ୍ଚରେ LICର ଆଇପିଓ ଲଞ୍ଚ ହେବ ବୋଲି ସରକାର ଘୋଷଣା କରିଥିଲେ, କିନ୍ତୁ ଯଦି ଆମେ ଦେଖିବା ଭାରତ ୟୁକ୍ରେନ ଯୁଦ୍ଧ ଯୋଗୁଁ ଆର୍ଥିକ ସ୍ଥିତି କାରଣରୁ ଏହାକୁ ଘୁଞ୍ଚାଇ ଦିଆଯାଇଥିଲା, ଆଉ ଆଜି ଆସିଛି LIC IPO। ତେବେ ଏହାକୁ ଆପଣ କିଭଳି ଦେଖୁଛନ୍ତି ଏହା ଆଗକୁ?
ଦେଖନ୍ତୁ, LIC ର ଆଗକୁ ଗଲେ LIC IPO ଗୋଟେ ମୋଷ୍ଟ ଆୱେଟେଡ ଆଇପିଓ ଥିଲା, କାହିଁକି ଆପଣ ଦେଖିବେ 3.5 ସେୟାର ଗଭର୍ଣ୍ଣମେଣ୍ଟ ଯୋଉ ସେଲ୍ କରୁଛି, ସେଟା କଷ୍ଟିଂ ହଉଛି 21,000 crore rupees। ତ ଏଟା ଆପଣ ଯଦି ମଲ୍ଟିପ୍ଲାଏ କରିବେ 100% holding, then market capitalization of LIC is going to be 6 lakhs crores in the very first day of IPO. ଯଦି 17 ତାରିଖ ଦିନ ଯୋଉ IPO launch ହେବ, the company value will be more than 6 lakh crore. So this will be one of the leading company in the Bombay Stock Exchange by NSE, National Stock Exchange. ତ ତାର ଯୋଉ ଗୁରୁତ୍ୱ ରହୁଛି ଷ୍ଟକ୍ ଏକ୍ସଚେଞ୍ଜରେ ବଡ କମ୍ପାନୀ ହିସାବରେ, ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଲିଷ୍ଟିଂଟା ଅଛି। ଆଉ ଏଇଟା ଗୋଟେ ୱେଟେଜ ରହିବ, ଯେମିତି ସମସ୍ତ କମ୍ପାନୀକୁ ମାର୍କେଟ କ୍ୟାପିଟାଲାଇଜେସନ ହିସାବରେ ଗୋଟେ ୱେଟେଜ ଦିଆଯାଏ, ଯେମିତି ରିଲାଏନ୍ସ ଅଛି ବା ଆଉ ବଡ କମ୍ପାନୀ ଅଛନ୍ତି, ସେ ହିସାବରେ LIC ର ଗୁରୁତ୍ୱ ଗୋଟେ on the very first day ତାଙ୍କର ବହୁତ ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ପୋଜିସନଟା ରହିବ ଷ୍ଟକ୍ ଏକ୍ସଚେଞ୍ଜ ଭିତରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଏ ଥିଲେ ମନୀଷ ଡିଡୱାନୀ, ଯିଏକି ଚାର୍ଟେଡ୍ ଆକାଉଣ୍ଟାଣ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି ଆଉ ଆସିଯାଇଛି ଏଲ୍ଆଇସି ଆଇପିଓ ଏବଂ ନିବେଶକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସାର୍। ଆସିବା ପରବର୍ତ୍ତୀ।